ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ବାଇଗଣ ଚାଷର ବଢ଼ିଆ ଟ୍ରିକ୍ ବିଷୟରେ କହିବି। ଏଥିରେ ଆପଣ ନିଶ୍ଚିତ ଭାବେ ସହମତି ହେବେ। ତ ଦର୍ଶକ ବନ୍ଧୁ, ମୁଁ ପ୍ରାୟ ଏଇ ଦେଖୁଛନ୍ତି ଏଇ ପ୍ଲଟ୍ଟି ଏବେକୁ 6 ମାସରୁ 7 ମାସ ହେବ ଏବେ ତୋଳିକି ବିକୁଛି। ପ୍ରାୟ ଇଏ ଆମର 70ରୁ 80 ହଜାର ଟଙ୍କା ମିଳିଲା। ସେଥିରେ ଆପଣମାନେ ଜାଣିଛନ୍ତି, ଏହାର ମ୍ୟାନେଜ୍ କରିବାକୁ ଆଉ କୀଟନାଶକ ସବୁ ସ୍ପ୍ରେ କରିବାକୁ ପ୍ରାୟତଃ 20ରୁ 25 ହଜାର ଖର୍ଚ୍ଚ ହୋଇଥାଏ। ଆଉ ସାରରୁ ଏବଂ ଏଇ ଲେବର ଖର୍ଚ୍ଚ କିଛି, ଚାଷରୁ ଏମିତି ପ୍ରାୟ ମୁଁ 20ରୁ 25 ହଜାର ଟଙ୍କା ଖର୍ଚ୍ଚ କରିଛି। ତଥାପି ମୋର 30ରୁ 40 ହଜାର ଟଙ୍କା ମଧ୍ୟରେ ଇନକମ୍ ହେଲା। ଏଇ ଦେଖୁଛନ୍ତି ଏଇ ମୋର ବାଇଗଣ। ତ ଆପଣମାନେ ମଧ୍ୟ ଏମିତି ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ପୁରା ଭିଡ଼ିଓରେ ମୁଁ କହିବି। ତ ଆପଣମାନେ ଯଦି ଏମିତି ପାଇବାକୁ ଚାହୁଁଛନ୍ତି, ତେବେ ଜୁନ୍ ମାସରେ ଏହାକୁ ଲଗାନ୍ତୁ, ବା ଆପଣମାନେ ସେତେବେଳକୁ ଯଦି ମେ ମାସରେ ତଳି ପକାଇଥିବେ, ଆପଣ ଜୁନ୍ ମାସରେ ଲଗାଇବେ। ଯାହାଫଳରେ କି ଜୁନ୍ ମାସ ଲଗାଇଲେ ଏହା 60 ଦିନ ପରେ ହିଁ, କହିବାର ଅର୍ଥ ଜୁନ୍ ଜୁଲାଇ ମାସ ଗଲେ ହିଁ ଆପଣଙ୍କୁ ଏହା ଫଳ ଧରିବ। ତାପରେ ଆପଣ ବିକିପାରିବେ 60 ଦିନ ପରେ, ତା ଆଗରୁ ଆପଣ ବିକିପାରିବେ ନାହିଁ। ବୁଝିପାରୁଛନ୍ତି? ଜୁନ୍ ମାସରେ ଲଗାଇବେ। ମୁଁ ସେମିତି ଲଗାଇଲି ଏଇ ଜୁନ୍ ମାସରେ। ତାପରେ ସେଇଠୁ ଆପଣ ସାର ଖତ ଦେଇ ସବୁ ସ୍ପ୍ରେ କୀଟନାଶକ କରିବେ, ତାପରେ ପାଇବେ ସେଇଠୁ। ଯଦି ଆପଣଙ୍କୁ ଡେଲି ଏମିତି ଅଧ ଏକରଟିଏ ଲଗାଇବେ, ମୁଁ ପ୍ରାୟ ଏମିତି ସିରିଏଲ୍ ମୁଁ ନିଜ ନିଜେ ନେଇ ଯାଇକି ଆମେ ବଜାରରେ ବିକ୍ରି କରିଦେଇଥାଉ। ତେଣୁ ପୁରା ଅଧା ଏକର ବାଡ଼ର ନ ତୋଳି ଏହାକୁ ଆମେ 3 ଦିନ କରି ତୋଳିଲୁ। ମାନେ ପ୍ରଥମ ଭାଗରେ ଗୋଟେ ଦିନ, ମଝିରେ ଗୋଟେ ଦିନ, ଲାଷ୍ଟରେ ସେମିତି ସେପଟରୁ ଏମିତି ପ୍ରତିଦିନ 40ରୁ 50 କେଜି ତୋଳିକି ନେଇଥିଲୁ। ପ୍ରାୟତଃ 40 କେଜି ପିଟ ନାହିଁ ଏମିତି ତୋଳିକି ଆମେ, ତାର ଅର୍ଥ ହେଉଛି ଏହା ରାଉଣ୍ଡକୁ ତୋଳା ହେଉଛି କୁଇଣ୍ଟାଲ 20 କେଜି। ଏମିତି ପ୍ରାୟ ମୁଁ 3 ମାସ ପାଖ ପାଖ ପୁରା ଡେଲି ନେଇକି ବିକ୍ରି କଲି, ଦିନକୁ 40ରୁ 50 କେଜି, ଭାବି ପାରୁଛନ୍ତି ତ। ତେଣୁ ଗୋଟିଏ କିଲୋକୁ 30 ଟଙ୍କା ବସିକି ଆମେ ବିକିଥିଲୁ। ତ ହୋଲସେଲ୍ ଦେଲେ ବି ଆପଣ 20 ଟଙ୍କା ପାଉଥିଲେ, ଏମିତି ପାଉଥିଲୁ। ହୋଲସେଲ୍ରେ ଆମକୁ ଭଲ ଇନକମ୍ ଆସିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ସେମିତି ନିଜେ ବିକ୍ରି କରିବାକୁ ପଡ଼ିବ, ଲାଜ ନ ପଡ଼ୁନୁ, ତେବେ ଆପଣଙ୍କୁ ଅଧିକ ଅଧିକ ଲାଭ ମିଳିବ। ତ ଆପଣ କେବଳ ଲଗାଇ ଦେଇକି ହୋଲସେଲ୍ ଯଦି ଦେଇ ଦେଇଥିବେ, ଆପଣଙ୍କୁ କେତେରେ ମାଗିବେ? 10ରୁ 12 ଟଙ୍କା ମଧ୍ୟରେ। ଆମେ ତାହାକୁ 20ରୁ 25 ଟଙ୍କା ବିକିଲେ ଆମକୁ ଅଧିକ 10ରୁ 12 ଟଙ୍କା ଅଧିକ ଲାଭ ମିଳିଲା। ତେଣୁ ଆପଣମାନେ ବି ସେହିପରି କରନ୍ତୁ। ତ ଏଇ ଗଛଟି ଡଳେଇ ଦେଇଥିଲି ବୋଲିକି ପଡ଼ିଯାଇଛି। ଆସନ୍ତୁ ଦେଖିବା କ'ଣ କ'ଣ ମେଡ଼ିସିନ ମୁଁ ସ୍ପ୍ରେ କଲି। ଏଇ ଦେଖିପାରୁଛନ୍ତି, ଦେଖନ୍ତୁ, ଏହା ହେଉଛି କୋରାଜେନ୍ ସହ ଇମାମେକ୍ଟିନ୍। ଏହି ଔଷଧ ମିଶିଥିବା ଔଷଧ ବା କୀଟନାଶକଟି ଏହା 200 ଟଙ୍କାରେ ମିଳିଥାଏ। ମୁଁ ଏହାକୁ ସ୍ପ୍ରେ କରିଛି। ଏବଂ କୋରାଜେନ୍, ହଁ, ଏଇ ଦେଖୁଛନ୍ତି କୋରାଜେନ୍, ଏଇଟା 60 mlର ବଡ଼। ଏମିତି ଏହା UPLର ଆତାବରଣ ଏବଂ ଆଉ ମଝି ମଝିରେ ବି ଇମାମେକ୍ଟିନ୍ ଏମିତି ମୁଁ ସ୍ପ୍ରେ କରୁଛି। ଆପଣମାନେ ବି ଏମିତି ଔଷଧ, କିନ୍ତୁ ଏହାକୁ ପ୍ରତିଥର ଗୋଟିଏ କୀଟନାଶକ ସ୍ପ୍ରେ ନ କରି ମଝି ମଝିରେ ଚେଞ୍ଜ କରିକି ସ୍ପ୍ରେ କରିବେ।
ଯାହାଫଳରେ କି ଆପଣଙ୍କର କୀଟ ନିୟନ୍ତ୍ରଣ ହୋଇପାରିବ। ଏଇଟା ହେଉଛି ପ୍ରୋପନୋଫସ୍, ହଁ, ପ୍ରୋପନୋଫସ୍ 40% ଏବଂ ସିପ୍ରୋମେଥିନ୍ 4%, ଏଇ ଦୁଇଟି କୀଟନାଶକର ସମ୍ମିଶ୍ରଣରେ ଏଇ ପ୍ରପିନ୍, ହଁ, ଏହାକୁ ମଧ୍ୟ ସ୍ପ୍ରେ କରୁଛି। ହଁ, ଏଇଟା ହେଉଛି ଗ୍ରାସିଆର କମ୍ପାନୀର ଏଇଟା। ଦର୍ଶକ ବନ୍ଧୁ, ଏହାର ଔଷଧର ନାଁ କ'ଣ? ପ୍ଲୁକ୍ଜାମେଲାମିଡ୍ 10% WEC। ଏଇଟା ମୁଁ ଏହାକୁ ବି ସ୍ପ୍ରେ କରୁଛି ଗ୍ରାସିଆର, ଯାହାଫଳରେ କି ମୋର ଭଲ କଣ୍ଟ୍ରୋଲ ହେଲା ମଝି ମଝିରେ, କିନ୍ତୁ ମଝିରେ ମଝିରେ ବି ପୋକ ହେଇଯାଉଥିଲା। ତଥାପି ମଧ୍ୟ ମୁଁ ଏହାକୁ କଣ୍ଟ୍ରୋଲ କରିକି ମାରିଲି। ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ଦିନ ସରୁ ସରୁ କ'ଣ କରିବେ? ପ୍ରତି 7ରୁ 8 ଦିନ ମଧ୍ୟରେ ଜଳସେଚନ କରିବାକୁ ପଡ଼ିବ, ଯାହାଫଳରେ କି ଏ ଗଛଟି କିଛି ନଷ୍ଟ ନ ହେଉନୁ, ଆପଣଙ୍କୁ ସବୁବେଳେ ଫଳ ଦେଉଥିବ। ଏଇ ଦେଖୁଛନ୍ତି, ଏହିପରି ମରିଯାଇଥାଏ ଆପଣ ଯଦି ଠିକ୍ରେ ପାଣି ନଦେବେ। ଏଇ ଜାଗାରେ ମୋର ପାଣି ଠିଆ ହୋଇ ରହେ ନାହିଁ, ପାଣି ମଡ଼ ମଡ଼ ଚାଲି ଯାଇଥାଏ, ତେଣୁ ଏମିତି ହେଇଯାଇଛି। ଏମିତି କରନ୍ତୁ। ବାଇଗଣଟି କାହିଁକି ଅଧିକ ଅମଳ ଦେଲେ ଅଧିକ ଫାଇଦା ଲାଭ ହୋଇଥାଏ, ଏହା ଆପଣମାନେ ଯେମିତିକି ଏହା ତରକେ ଟମାଟୋ ଯେପରି ତରକେ ତୋଳି ଗଛ ନଷ୍ଟ ନ ହୋଇଥାଏ, ବାରମ୍ବାର ଫଳ ଦେଇଥାଏ, ସେହିପରି ବାଇଗଣ ବି ସେମିତି ଫଳ ହୋଇଥାଏ। ତେଣୁ ବାଇଗଣ ସୁନିଶ୍ଚିତ ଭାବରେ ଅଧିକ ଅଧିକ ଲାଭ ମିଳିଥାଏ। ପ୍ରାୟ ବର୍ଷେ ପର୍ଯ୍ୟନ୍ତ ରହିବ ମୁଁ ଭାବୁଛି, କିନ୍ତୁ ଏହାକୁ କାଟିଦେବି। ତଥାପି ଦେଖାଯାଉ କ'ଣ ଆଗକୁ ହେଉଛି। ଏମିତି ଆପଣ ଏଇ ମୁଁ କହିଲା ପ୍ରଣାଳୀରେ ଯଦି ଆପଣ କରିବେ, ନିଶ୍ଚିତ ଭାବରେ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ କେବଳ ବାଇଗଣରେ, ଅଧା ଏକର ଜମିରେ। ଏଇ ଦେଖୁଛନ୍ତି, ପୁରା ମୋର ଅଧା ଏକର ଜମିଟି ଏଠି ଲଗେଇଛି। ଏମିତି ଲଗାନ୍ତୁ ଆପଣମାନେ ବି, ସେଇ ଔଷଧ ବା କୀଟନାଶକ ସ୍ପ୍ରେ କରନ୍ତୁ ଏବଂ ପାଣି ମଡ଼ାନ୍ତୁ ମୁଁ କହିବା ଅନୁସାରେ, ଯାହାଫଳରେ କି ଆପଣ ଅଧିକରୁ ଅଧିକ ଲାଭ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ବାଇଗଣ ଚାଷ ବିଷୟରେ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଗୋଟିଏ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ନମସ୍କାର।